ଫିଲ୍ମରେ ପୁଅକୁ ପୁଅ ଭଳିଆ ଲାଗୁନାହିଁ। ସେ ଯେଉଁ ପୁଅତ୍ୱ ଆଉ ସ୍ନେହ ମମତାର କଥା ଏଠି ସେମିତି କିଛି ନାହିଁ। ତଥାପି ଗୋଟେ ସବୁ ପ୍ରଫେସନାଲିଜିମ୍ ଭିତରେ ବି ସେ ଡୋରଟା ଅଛି। ତାର ବହୁତ କଥା ଭଲ, ବହୁତ କଥା ତା ଜେନେରେସନ୍ର ମୋତେ ଟିକେ ହଜମ କରିବାକୁ ପଡ଼େ। ତା ଜେନେରେସନ୍ ଯାଏ ପହଞ୍ଚିକି ଚେଷ୍ଟା କରେ ହଜମ କରିବାକୁ। କିଛି ଆଉ କିଛି କଥା ତାର ଭୁଲ, ଯେହେତୁ ଏ ଜେନେରେସନ୍, ତେଣୁ ଭୁଲଟାକୁ ବହୁତ ଧୀର ସ୍ଥିର ହେଇ ବୁଝେଇବାକୁ ମୁଁ ଚେଷ୍ଟା କରେ। ମୋ ଭୁଲ ବି ସେ କାଢ଼େ, କାମରେ ହେଉ ଚଳଣିରେ ହେଉ, ମୁଁ ବି ସ୍ୱୀକାର କରେ। ନାଇଁ, ଲମ୍ବା ଲମ୍ବା ଗୋଡ଼ ତ ସିଏ ତାର, ତା ମାମୁଁ ସାଇଜ୍ର ହେଇଛି। ଗୋଡ଼ ଗୁଡ଼ା ଉଠେଇକି ସେ ମାରିଲା ବେଳକୁ ତାକୁ ସହଜ, ଧୁମଧାମ ଛାତିରେ ମାରୁଛି ଗୋଇଠା। ମୁଁ ମାରିଲା ବେଳକୁ କିନ୍ତୁ ସତ କଥା ଯେ ମୁଁ ମାରିଲା ବେଳକୁ ସତରେ କନସସ୍ ହେଇକି, ମାନେ ତା ଛାତିରେ ଯେଉଁ ଗୋଇଠା ମୁଁ ମାରିଥିବି, ଫିଲ୍ କରିଥିବି ଯେ ନା, ମୁଁ ଆସ୍ତେ ମାରିଲି। ଏତକ ହେଇଛି ଯେ ପୁଅ ଛାତିକି ମାରିଲା ବେଳକୁ ସତରେ ଯେତେ ଯିଏ ଯାହା କହିଲେ ବି ଟିକେ ଲାଗେ, ମାରିଛି। କିନ୍ତୁ ଫିର୍ ବି ଆଉ ତା ମାଡ଼କୁ ମୋର ଡର ବି ଥାଏ, କାଳେ ନୂଆ ପିଟି ଫାଟି ଦେବ। ନାଇଁ, he is good. ବେଳେବେଳେ ଫ୍ରିକିଲ୍ ଟିକେ ହେଉଛି, ବୟସର କଥା, ଭ୍ୟାକ୍ୟୁମ୍ ଅଛି, କଷ୍ଟ ଅଛି। ତ ବହୁତ ଭଲ ଦର୍ଶକ ଗ୍ରହଣ କରିଛନ୍ତି, ମୋତେ ବହୁତ ରିଲାକ୍ସ ଲାଗୁଛି। ବାକି ସିଏ ଯେତିକି ନିଜକୁ ସଜାଡ଼ିବ, ନିଷ୍ଠା, ଚେଷ୍ଟା, ପରିଶ୍ରମ କରିବ, ସେତିକି ଭଗବାନ ତାକୁ ସାହାଯ୍ୟ କରିବେ। ଏଇଟା ସିଏ ବୁଝିବା ଦରକାର। ଆପଣମାନେ ବି ସୁଯୋଗ ପାଇଲେ ମୋ ତରଫରୁ ତାକୁ ବୁଝେଇ ଦିଅନ୍ତୁ। ମୋ ଅପେକ୍ଷା ସେ ଆପଣଙ୍କ କଥା ବେଶୀ ଶୁଣିବ ବୋଲି ମୋର ଆଶା। ମୋର ଏତେ ଦିନର କ୍ୟାରିୟରରେ ବି ମୁଁ ଏଭଳି ଭୂମିକା କରିବି ବୋଲି ଭାବିନଥିଲି, କିନ୍ତୁ କରିଛି। ତ ଦର୍ଶକ ଭରସା, ଆଉ ଦର୍ଶକଙ୍କର ଭଲ ପାଇବା, ଦର୍ଶକଙ୍କର ମୁହଁ ପାଇକରି ମୁଁ କରିଛି। ମୋତେ ଡିସକାଉଣ୍ଟ ଗ୍ରେସ୍ ନିଶ୍ଚିତ ଭାବେ ମିଳିବ ବୋଲି ମୋର ଦୃଢ଼ ବିଶ୍ୱାସ। ଆହୁରି ବହୁତ ବାଟ ଯିବାର ଅଛି, ସେ ଷ୍ଟେବଲ୍ ହେବା ଦରକାର। ଏହା ଯେ ଗୋଟେ ପୂଜା, ସବୁ ଚଗଲାମି ବଦମାସି ଭିତରେ ବି ଏହାକୁ ପୂଜା ଭଳି ଗ୍ରହଣ କରିବାକୁ ପଡ଼ିବ। ଏ କାମଟିକୁ ତୁଛାରେ କିଛି ମିଳିବନି। ବାହାରକୁ ତୁମେ ଚଗଲା ବଦମାସ ଦେଖାଯାଉଥିବ, ଭିତରେ କିନ୍ତୁ ପୁରା ପରଫେକ୍ଟ ହେଇକି, ଷ୍ଟେବୁଲ୍ ହେଇକି, ପୁରା କ'ଣ ତାକୁ କହନ୍ତି, ପୁରା ଧ୍ୟାନରେ ବସିଲା ଭଳି ବସିଲେ ଭଗବାନ ଶୁଣିବେ।